ତ ଆସିଗଲା ମିଶୋରୁ ଯାହା ବି ଶାଢ଼ୀ ସପିଂ କରିଛି, ଆପଣମାନଙ୍କୁ ଦେଖେଇବି ଏବେ। ତ ଭିଡ଼ିଓ କେହି ସ୍କିପ୍ କରିବେନି। ବହୁତ ହି ସୁନ୍ଦର ଶାଢ଼ୀ ଅଛି ଆଉ ବହୁତ ହି ଖରାପ ଶାଢ଼ୀ ଅଛି, ଯାହା ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ଆପଣମାନେ ବି ସଜାଗ ହେଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଶାଢ଼ୀ ଗୁଡ଼ା ଦେଖନ୍ତୁ, କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଏଇଠି ସାହନକୁ ନା ମୁଁ ବାନ୍ଧି ଦେଇଛି, କାହିଁକିନା ମୋତେ ବହୁତ ସାରା କାମ କରିବାର ଅଛି। ତାପରେ ରଶ୍ମିତା ବି ନାହିଁ, ଗାଧେଇ ଯାଇଛି। ତ ରଶ୍ମିତା ଆସିବା ପୂର୍ବରୁ ଘର ଦ୍ୱାର ଟିକେ ଭଲରେ ପୋଛାପୋଛି କରିଦେବା କଥା। ତ ସେ ତ କେହି ଧରିବାକୁ ନାହିଁ ନା, ତ ଏମିତି ବାନ୍ଧି ଦେଇକି ମୋର ମୁଁ ରୁମ୍ରେ ପଳେଇବି। ତାର ସେ ଖେଳୁଥିବ। ତାକୁ ଗୋଟେ ବୋରୋପ୍ଲସ୍ ଦେଇଦେଇଛି। ସେ ଖେଳଣା ହିସାବରେ ସେ ଖେଳଣାକୁ ଯେତିକି ଖେଳିବା ପାଇଁ ଭଲ ପାଉନି, କ୍ରିମ୍, ଫେୟାର ଲଭଲି, ବୋରୋପ୍ଲସ୍, ତ ଏଇସବୁ ଜିନିଷ ଗୁଡ଼ାକରେ ସେ ଖେଳିବା ପାଇଁ ବେଶୀ ଭଲ ପାଏ। ତ ସେଥିପାଇଁ ବୋରୋପ୍ଲସ୍ ତାକୁ ଦେଇଦେଇଛି। କି କି ବନ୍ଧା ହେଇଛି ଦେଖିପାରୁଥିବେ, ତା ଗୋଡ଼କୁ ବାନ୍ଧି ଦେଇଛି ବୋଧେ, ତ ବସେଇ ଦେଇଛି ଏମିତି। ବାବୁ ବି ଯେତେବେଳେ ଛୋଟ ଥାଏ, ତାକୁ ଏମିତି ଧରିକି ହିଁ ମୁଁ କାମ କରେ। ଆଉ ତାକୁ ବି ସେମିତି କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବି? ୱାର୍କରରେ ବସେଇଲେ ନା ଗଡ଼ି ଗଡ଼ି କୁଆଡ଼େ ପଳାଉଛି, ପୁଣି ପଡ଼ିଯିବ ଯଦି ପୁଣି ହଇରାଣ ହେବି। ତାକୁ ଏଇଠି ବାନ୍ଧିକି ଛାଡ଼ିଦେବି। ମୋର ମୁଁ ଯାଉଛି, କାମ ସାରିକି ଆସିଲେ ଆପଣମାନଙ୍କ ସହିତ କଥା। ଦେଖିପାରୁଥିବେ, ଆସିଲା ବେଳକୁ ପୁରା କାନ୍ଦି ବୋବେଇକି ଉଠୁଛନ୍ତି। ଏ ବୋରୋପ୍ଲସ୍ ଖାଇଗଲା, ବୋରୋପ୍ଲସ୍ ଖାଇଗଲା। ଓହୋ, ଚୁଚୁ କରିକି କ'ଣ କରିଛୁ? ଓ ଓ ଓ, ଦେ, କାନ୍ଦି ବୋବେଇକି କ'ଣ? ଚା ଚା, ପୋଛିଦେବି ସାର୍। ଓ ଓ, ଚା ଚା। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। କ'ଣ କ'ଣ ମୁଁ କରୁଛି? ତ ୟା ଯେଉଁ ପ୍ରକାର ଗୋଟେ ଗୋଟେ ଚାହାଣିକି ଆପଣମାନେ ଟିକେ ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଇଏ ଲଣ୍ଡା ହେଲା ପରେ ଡିଟୋ ଆମ ବାବାଙ୍କ ଭଳିଆ ଦେଖାଯାଉଛି, ମାନେ ପୁରା ଶ୍ୱଶୁରଙ୍କ ଭଳିଆ ଦେଖାଯାଉଛି। ଇ ସିଏ ବି ଏମିତି ନଣ୍ଡା ଚୈତନ୍ୟ ଥିଲେ ନା, ଏ ତାଙ୍କ ନାତି କୁଆଡ଼େ ଯିବ? ତ ଯାହା ବି ହଉ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସକାଳ ହେଇଯାଇଛି ଆଜି ଯେହେତୁ ହେଇକି ମାନେ ଗାଧୋଇବା ପୂର୍ବରୁ ଯାହା ଯେମିତି କାମ ଥିଲା ସବୁ ଧୁଆ ପୋଛା କରିଦେଇଥିଲି। କରିସାରିକି ତାପରେ ରଶ୍ମିତା ରୁଟି ଭଜା ବନେଇଲା। ମୁଁ ବି ଠାକୁର ଘର ସବୁଆଡ଼େ ଘର ଦ୍ୱାର ଝୁଣା ଦେଇକି ଆସିଯାଇଛି। ଆସିକିନା ଏବେ ଟିକେ ବେଡ଼ସିଟ୍ ପକେଇବି। ଯେଉଁ ନୂଆ ବେଡ଼ସିଟ୍ ଆପଣମାନଙ୍କୁ ଦେଖିଥିବି ଭିଡ଼ିଓରେ, ତ ସେଇ ବେଡ଼ସିଟ୍ ପକେଇବି। ଆଉ ସାହୁଲ ତ ଲଣ୍ଡା ହେଇଯାଇଛି, ଆପଣମାନେ ଜାଣିଥିବେ। ଇ ଇ ଇ ଇ ଇ ଇ ଲଣ୍ଡି ଲଣ୍ଡି କାଇଁ? ତ ଆପଣ ସମସ୍ତେ କମେଣ୍ଟ କରିବେ, ସେ ସାଉଣ୍ଡଟା ମାନେ ମୁଁ ଯାକୁ ଜନ୍ମ କଲା ଭଳିଆ ଦେଖାଯାଉଛି ନା ସିଏ। ତ ଏଇଠି ଗୋଟେ କଥା କହି ରଖିବି, ଜନ୍ମ କରିବାଟା ବଡ଼ କଥା ନୁହେଁ। ଯଦି ଆମେ ଗୋଟେ ପଶୁକୁ ବି ସ୍ନେହ ଦେଉଛେ, ସିଏ ବି ଆମ ପଛରେ ଗୋଡ଼ଉଛି ସ୍ନେହ ପାଇବା ପାଇଁ। ତ ଇଏ ତ ମଣିଷ ଛୁଆ, ଏମିତିରେ ବି ମୋର, ଇଏ କେବଳ ମୋର।
ଏକା ତୁମର।
ମୁଁ ଏକା ତୁମର, ତ ବୋଉ ଏକା ତ ବାପାର। ତ ଯାହା ବି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଦିନ କେମିତି କଟୁଛି, ତାପରେ ଆପଣମାନଙ୍କ ହଁ ସମସ୍ତଙ୍କୁ କହି ରଖୁଛି, ମୁଁ ମିଶୋରୁ ବହୁତ ସାରା ଶାଢ଼ୀ ଅର୍ଡ଼ର କରିଛି, ଯାହାକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ନିହାତି ଶାଢ଼ୀ ଦେଖିବା ଆଉ ବି କହିବି କି କେଉଁ ଶାଢ଼ୀଟା ସେଥିରୁ ଭଲ ପଡ଼ିନି, ଆପଣମାନେ କିଣିବେନି। ତ ନିହାତି ଶାଢ଼ୀ ଦେଖିବା। ତ ୟା ପରେ ଚାଲନ୍ତୁ, ଆଗେ ଟିକେ ଖା ପିଇ ସାରିଦେବା, ତାପରେ ଆପଣଙ୍କୁ ଶାଢ଼ୀର ଯେତେ ସାରା ଶାଢ଼ୀ ଆଣିଛି ସବୁ ଆପଣମାନେ ଦେଖେଇବେ। କମେଣ୍ଟ କରିବେ ଆପଣମାନେ ଶାଢ଼ୀ ଗୁଡ଼ା କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ନଣ୍ଡୁଟି।
ଏଇ ନଣ୍ଡୁଟି ମୁଁ ତ ମୁହଁ ତ ଦେଖିଲେ ମୋ ପେଟ ପେଟ ବୋଉ କି ମୁହଁ ତାର।
ନାନୀ ପୁରା ଆମର ସଜେଇ ଦେଇଛନ୍ତି। ହଁ।
ଆଉ ସେଦିନ ସଜେଇଦେଲି, ନାଇଟ୍ଟା ଥିଲା, ଦେଇପାରିଲିନି, ଡବଲ ସିଲେଇ କରିବା ପଡ଼ିଥିଲା ପୁରା ଅଗେଇ ଚିତ୍ର ଜାଣିଛୁ ନା?
ମୋ ସେପଟେ କିନ୍ତୁ କରିଛି।
ମା, ଏଇଠି ସବୁ ଶାଢ଼ୀ ଗୁଡ଼ା ରଖିଛି ମିଶୋରୁ ଯାହା ଆଣିଥିଲି, ଆପଣମାନଙ୍କୁ ଦେଖେଇବି ସବୁ ସେ ଶାଢ଼ୀ ଗୁଡ଼ା। ଆଗେ ମୁଁ ବେଡ଼ସିଟ୍ଟା ଆକ୍ଚୁଆଲି ମୋ ଆଲମାରିଟା ନା ଭାଙ୍ଗି ଯାଇଛି। ସେଟା ଭାଙ୍ଗିଛି କେମିତି ନା, ଭାଇନାଙ୍କର ମୋର ଗୋଟେ ଥରେ ଝଗଡ଼ା ଲାଗିଥିଲେ, ପୁରା ଧରିଲେ ଧରିଲେ ପୁରା ଏମିତି କିଡ଼କିନା ମୋଡ଼ିଦେଲେ, ଯାହାଫଳରେ ତ ବେଡ଼ସିଟ୍ ପକେଇଲା ନା ଏମିତି ଗଣ୍ଠି ମାରିଦେବେ, ରହିଯିବ।
ଏଇ ଗଦିରେ ରହିଯିବ।
ହଁ, ସେ ଆର କଟନ ଗଦିରେ ରହିବ କି ନାହିଁ? ତୋ ଗଦିରେ ରହିବନି, ତୋର ସ୍ପେଶାଲି ରହିବ, ତୋର ରହିବନି।
ତ ଏବେ ଏଇଠି ଦେଖିପାରୁଥିବେ, ବେଡ଼ସିଟ୍ ସଜେଇ ନେଉଛି, କାହିଁକିନା ମୋତେ ପ୍ରତି 2-3 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଭଲ ଲାଗେ। କାହିଁକିନା ବାବୁ ବାହାରକୁ କୁଆଡ଼େ ଯାଏ, ଏମିତି ଚଢ଼ିଯାଏ ଆସେ, ମୋତେ ଶାନ୍ତି ଲାଗେନି। ତ ମୋତେ ବେଡ଼ସିଟ୍ରେ ମୁଁ ଚାହେଁ ସବୁବେଳେ ଭଲ ଭଲ ଲୁଗା ପିନ୍ଧିବି, ଭଲ ବେଡ଼ସିଟ୍ ୟୁଜ୍ କରିବି। ତ ଏଇସବୁ ଜିନିଷ ଗୁଡ଼ା ମୋର ବେଶୀ ୱିକନେସ୍ ଥାଏ। ତ ୟା ପରେ ରୋଷେଇ ଏବେ କରିବି। ରୋଷେଇ ଆଗେ ଜଳଖିଆ କରିସାରିକି ତାପରେ ରୋଷେଇ ସରିଲା ପରେ ଆପଣଙ୍କୁ ଶାଢ଼ୀର ଭିଡ଼ିଓ ଦେବି।
ତ ଫାଇନାଲି ଏବେ ଖାଇବା ରୁଟି ଭଜା। ଇଏ ରୁଟି ଖାଉଛି। ଇଟା ଏବେ ମ୍ୟାକ୍ସିମମ୍ ଭିଡ଼ିଓରେ ଆସୁଛି, କାହିଁକିନା ତ ଏଇ ବାଛୁରୀ ଛୁଆ ସେମାନେ ପଛରେ ପୁରା ଲାଗି ରହିଛି ମାର। ତ ସବୁ ଭିଡ଼ିଓରେ ଲଣ୍ଡା ଟିକେ ଆପଣମାନେ ଦେଖିପାରିବେ। ଆଉ ଲଣ୍ଡାକୁ ଦେଖିକିନା ତାକୁ ଦେଖିପାରୁଥିବେ, ଆପଣମାନଙ୍କର ଫିଲିଙ୍ଗସ୍ କ'ଣ ଆସୁଛି ତାକୁ ଦେଖିକି ମୋତେ କହିବେ।
ଯେଉଁମାନଙ୍କର ଫିଲିଙ୍ଗସ୍ ଅଛି କାମୁଡ଼ି ଦେବାକୁ ତାହେଲେ ଅଣ୍ଡା ମଣ୍ଡାକୁ, ସେଇଟା ବି ନିହାତି କମେଣ୍ଟ। ଦେଖି ତ ରୁଟି ଖାଉଛି ଏବେ ନା, ଟିକେ ଟିକେ ଖାଇଲା ବେଳେ ଭଜା ହଉ, ରୁଟି ହଉ, ଯାହା ଟିକେ ଦେଲେ ଟିକେ ଖାଉଛି। କ'ଣ ଯାଇଛୁ? ଚାଲନ୍ତୁ ଏବେ ଖାଇଦେବା, ଖାଇସାରିକି ଆପଣଙ୍କ ସହିତ କଥା ହେବା। ତ ଦେଖିପାରୁଥିବେ ଏତକ ଶାଢ଼ୀ ଆପଣମାନଙ୍କୁ ଏବେ ଦେଖେଇବି। ଚାଲ ଦେଖିବା। ତ ଚାଲନ୍ତୁ, ଏବେ ଶାଢ଼ୀ ଯେଉଁ ତକ ସବୁ ଆଣିଛି, ଶାଢ଼ୀ ସବୁ ଦେଖେଇଦେବି। ଆଜି ଦେଖେଇ ଦେଉଛି ଏଇଥିପାଇଁ, କାହିଁକିନା ମୁଁ ଆଣିଲିଣି 4-5 ଦିନ ହେଲାଣି, କିନ୍ତୁ ମୁଁ ଯେହେତୁ ଆଜି ମୋତେ ସିଲେଇ କରିବାକୁ ଦେବାର ଅଛି, ତ ଏତେ ସାରା ମେଞ୍ଚେ ହେଇଗଲାଣି। ତ ଜାଣୁଥିବେ, ଆଗରୁ ପୁଣି ଦେଇଛି ସିଲେଇ ପାଇଁ, ପୁଣି ଏସବୁ ତ ବହୁତ ସାରା ହେଇଗଲାଣି। ତ ମୁଁ କହିଲି ଏତେ ଦିନ ରଖି କୁଆଡ଼େ ପିନ୍ଧିକି ଯିବା ପାଇଁ ହେଲେ ପୁଣି ମୋତେ ହଁ, ସେ ଏଇ ଶାଢ଼ୀ ପିନ୍ଧିକି ଯିବା ପାଇଁ ଇଚ୍ଛା ହେଉଛି, କାହିଁକିନା ବ୍ଲାଉଜ୍ ବି ସେ ପର୍ଯ୍ୟନ୍ତ ବନେଇନି। ତ ଭାବିଲି କି ଆଜି ଆପଣମାନଙ୍କୁ ଶାଢ଼ୀର ସବୁ ଦେଖିଦେବି। ଆଉ ବହୁତ ଜଣଙ୍କୁ କହିଥିଲେ, ଦିଦି, ମିଶୋରୁ ଯାହା ବି ଆପଣ ଅର୍ଡ଼ର କରିଛନ୍ତି ଶାଢ଼ୀ ଟିକେ ଦେଖାନ୍ତୁ। ତ ଚାଲନ୍ତୁ ଏବେ ଶାଢ଼ୀ ଦେଖିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଏଇ ଟର୍କିସଟା ଦେଖେଇବି। ମୋର ଜଣେ ସବସ୍କ୍ରାଇବର ରଣପୁରରୁ ଆସିଥିଲେ, ସିଏ ଆଣିଥିଲେ, କାହିଁକିନା ସିଏ ବାହାରେ କେଉଁଠି ରୁହନ୍ତି। ତ କହିଲେ, ଦିଦି, ମୁଁ ଆଉ ଆପଣଙ୍କ ପାଇଁ ବହୁତ ସୁନ୍ଦର, ବହୁତ ହି ବଢ଼ିଆ ଟର୍କିସଟେ ଆଣିଛନ୍ତି, ଆପଣମାନେ କମେଣ୍ଟ କରିବେ। ଆଉ ତାଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। କେମିତି ଲାଗୁଛି? ଭଲ ଲାଗୁଛି ତ? ନିହାତି ନିହାତି ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ତ ତା ସହିତ ହାତ ପୋଛିବା ପାଇଁ ଏବେ ଫାଇନାଲି ଶାଢ଼ୀ ଦେଖିବା। ଫାର୍ଷ୍ଟ ଶାଢ଼ୀରେ କାଟଲଗଟା ଦେଖି ନିଅନ୍ତୁ। ତ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା। ଏଇ ଶାଢ଼ୀର ତିନିଟା ଚାରିଟା କଲର୍ ଥିଲା। ମୁଁ ମିଶୋରୁ ଏସବୁ ସପିଂ କରିଛି। ତ ଆପଣମାନେ ଦେଖିପାରିବେ ଏ ଶାଢ଼ୀଟା, ଆପଣମାନେ କହିବେ କେମିତି ଲାଗିବ। ୟାର ବର୍ଡ଼ରଟା ରେଡ଼୍ ଅଛି। ଆକୁ ୱାନ୍ ପିନ୍ କରିକି ସ୍ପେଶାଲି ମୁଁ ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ୱାନ୍ ପିନ୍ କରିକି ହିଁ ସବୁ ଶାଢ଼ୀ ଗୁଡ଼ା ପିନ୍ଧୁଛି। ଆଗରୁ ଯେମିତି ପୁରା ସାଇଜ୍ କରିକି କୁଚ ପକେଇକି ସାଇଡ଼୍ରେ ପିନ୍ଧୁଥିଲି, ଏବେ ପିନ୍ଧୁନି। ତ ଏବେ ଟିକେ ୱାନ୍ ପିନ୍ କରିକି ପିନ୍ଧୁଛି ଶାଢ଼ୀ ଗୁଡ଼ା। ଆଉ ପାଖକୁ ତ ୟାର ଏଇ ଆଞ୍ଚଲରେ ଦେଖିପାରୁଥିବେ, ଆଞ୍ଚଲରେ ନା ଏମିତି ଲାଗିଛି। ଆଉ ମୁଁ ଯେଉଁ ଶାଢ଼ୀ ବି ଚୁଜ୍ କରେ, ମୁଁ ବେଶୀ ଏତେ ଚୁଜ୍ ମାନେ ଏତେ ଚୁଜି ନୁହେଁ, ତ ଯାହା ପାଏ ପିନ୍ଧେ। କିନ୍ତୁ ଅନଲାଇନ୍ରେ ଦେଖିବା, ଗୋଟେ ଥର ଦେଖିବା ମାନେ ସେଟା ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦିଏ। ଆଉ ସ୍ପେଶାଲି ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କଲାବେଳେ ଦେଖିବେ ତଳେ ତାର ଲୋକମାନେ ନେଇଛନ୍ତି ନା ନେଇ ସାରିଲା ପରେ ସେମାନେ ଯାହା ଗୋଟେ ମତ ଦେଇଥିବେ, ଦେଖିକି କିଣିବେ। ମୁଁ ସେମିତି ଗୋଟେ ଶାଢ଼ୀ କରିନି, ସେଟା ଦେଖିବେ ୟା ପରେ ଦେଖୁ, ସେ ଶାଢ଼ୀଟା ଦେଖିବେ, ମୋତେ ଜମା ବି ସେ ଶାଢ଼ୀଟା ଭଲ ଲାଗୁନି। ତ ଏଇଟା ହେଲା ତାର ବ୍ଲାଉଜ୍ ପିସ୍, ଶାଢ଼ୀର ବ୍ଲାଉଜ୍ ପିସ୍ ଏଇଟା। ଆଉ ଏଇ ବ୍ଲାଉଜ୍ ପିସ୍ ଗୁଡ଼ା ଏଲବୋ ହାତ କରିକି ୱାନ୍ ପିନ୍ କରିକି ପିନ୍ଧିଗଲେ ବହୁତ ହି ସୁନ୍ଦର ଲାଗିବ। ଭଲ ଲାଗିବ ନା ଏଇ ଶାଢ଼ୀଟା? ତ ଆପଣମାନେ ନିହାତି ନିହାତି ଏ ଶାଢ଼ୀର ବହୁତ ହି ବଢ଼ିଆ ବଢ଼ିଆ କଲର୍ ଅଛି ସବୁ, ଆପଣମାନେ ଆଣି ଦେଖିକି ମିଶୋରୁ ଯାଇକି କରିପାରିବେ। ହଁ, ଏ ଶାଢ଼ୀର ରେଟ୍ଟା ଆପଣମାନଙ୍କୁ କହିନି। ଏ ଶାଢ଼ୀର ରେଟ୍ଟା ହେଲା, ଜରିଟା କ'ଣ? ତ ଏଇ ଶାଢ଼ୀର ରେଟ୍ ହେଉଛି 311।
ଏଇଟା।
ତାପରେ ଇଏ ଗୋଟେ ଶାଢ଼ୀ। ତାପରେ ଜରିଟା କ'ଣ କଲେ ଅଛି ନା, ଦେଖିପାରୁଥିବେ ଏ ଶାଢ଼ୀଟା। ଏ ଶାଢ଼ୀଟା ବି ସେମିତି। ମୁଁ ଆକ୍ଚୁଆଲି ଏବେ ଏଇ ଟାଇପ୍ର ଶାଢ଼ୀ ବେଶୀ କିଣୁଛି, ବର୍ଡ଼ର ବାଲା। ଆଉ ଏତେ ଷ୍ଟୋନ୍ ବାଲା, ହେଭି ବାଲା ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି, ଭଲ ଲାଗୁନି ଆଉ ସେସବୁ ପିନ୍ଧିବା ପାଇଁ। ତ ସେଥିପାଇଁ ଏବେ ଏମିତି ସବୁ ଶାଢ଼ୀ କିଣୁଛି। ଆଉ ଏହାର ବର୍ଡ଼ର ଦେଖିପାରୁଥିବେ କେତେ ବଢ଼ିଆ ଅଛି, ବହୁତ ହି ସୁନ୍ଦର ଅଛି। ଆକୁ ବି ସେମିତି ଏଲବୋ ହାତ କରିକି ପିନ୍ଧିକି ଗଲେ, ଏଇଟା ଆକ୍ଚୁଆଲି କୁଚ କରିକି ସେଟା ପିନ୍ଧିଗଲେ ଭଲ ଲାଗିବ, ୱାନ୍ ପିନ୍ ବି କଲେ ଭଲ ଲାଗିବ। ତ ଏଇଟା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ପାଉନି, ଆଉ ଥିଲା ଦେଖିଥିଲି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଆଉ ଏଇଟା ହେଉଛି ତା ବର୍ଡ଼ର, ହାତର ବର୍ଡ଼ର ଏଇଟା। ବହୁତ ହି ସିମ୍ପଲ୍ ଶାଢ଼ୀ ଆଉ ବହୁତ ଷ୍ଟାଇଲିଶ ହେଇଛି, ବଢ଼ିଆ ଲାଗୁଛି। ତ ୟା ରେଟ୍ 493।
ୟାର ରେଣ୍ଟ ମାନେ ରେଟ୍ଟା ଥିଲା 493, ଧର 500 ଟଙ୍କା। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ରହିଲା ପୁରା ଗୋଟେ ସିମ୍ପଲ୍ ଶାଢ଼ୀ। ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ କିଏ ରାଗିକି ଭାଇଙ୍କ ଉପରେ ଅର୍ଡ଼ର କରିଦେଇଥିଲି। ତ ମୋତେ ବହୁତ ଜଣଙ୍କର କମେଣ୍ଟ ବି ଆସିବ, ରଶ୍ମିତା କି ରଶ୍ମିତା ଦିଦି ପାଇଁ ଅର୍ଡ଼ର କରନା। ଆକ୍ଚୁଆଲି ମୋ ପାଇଁ ତା ପାଇଁ ସେମିତି ଆମ ଦୁଇ ଜଣଙ୍କର ଶାଢ଼ୀ ପିନ୍ଧିବାରେ, ଆସୁନି ଟିକେ, ଶାଢ଼ୀ ପିନ୍ଧିବାରେ ଆମ ଦୁଇ ଜଣଙ୍କର ସେମିତି କିଛି ନଥାଏ। ଆପଣମାନେ ମ୍ୟାକ୍ସିମମ୍ ଭିଡ଼ିଓରେ ଦେଖିଥିବେ, ମୁଁ ତାର ପିନ୍ଧୁଛି, ସିଏ ମୋର ପିନ୍ଧୁଛି। ସେମିତି କିଛି ଫରକ ପଡ଼େନି କି ହଁ ସ୍ପେଶାଲି ତା ଶାଢ଼ୀ ସିଏ ପିନ୍ଧିବ, ମୋ ଶାଢ଼ୀ ମୁଁ ପିନ୍ଧିବି, ସେମିତି ଆକ୍ଚୁଆଲି କିଛି ନଥାଏ। ତ ଅର୍ଡ଼ର ସବୁ ଜିନିଷ ଅର୍ଡ଼ର କରିସାରିବା ପରେ ମୁଁ ରଶ୍ମିତାକୁ ଦେଖେ, ରଶ୍ମିତା ଏଇ ଜିନିଷଟା ଅର୍ଡ଼ର କରିଛି। ଆଉ ସିଏ କେଉଁ ଜିନିଷଟା ହେଲା ମୁଁ ସେଟାକୁ ପିନ୍ଧିଦିଏ, ମୁଁ କେଉଁଟା ଆଣିଲି ସେଟା ଆମ ଭିତରେ ସେମିତି ପର୍ସନାଲ୍ ଆମର କିଛି ନାହିଁ। ତ ଏ ଶାଢ଼ୀଟା ଆକ୍ଚୁଆଲି ରଶ୍ମିତା ଦିଦି ପିନ୍ଧିଲେ ମାନେ ଯେମିତି ପୁରା ପତଳା ଦିଶିବ, ତ କିନ୍ତୁ ତା ଦେହକୁ ଗୋଟେ ଭଲ ମାନିବ, ତା ମର୍ଜି ସେ ପିନ୍ଧିବ ନ ପିନ୍ଧିବ। ତ ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ଆଉ ଏଇ ଶାଢ଼ୀ ଗୁଡ଼ା ସ୍ପେଶାଲି ଆମେ ୱାନ୍ ପିନ୍ କରି ପିନ୍ଧିଲେ ବେଶୀ ସୁନ୍ଦର ଲାଗେ। ଆପଣମାନେ ଦେଖିଥିବେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ବନାଉଛି, ୱାନ୍ ପିନ୍ କରି ପିନ୍ଧୁଛି, ବଢ଼ିଆ ଲାଗେ।
ଏଇଟା ବ୍ଲାଉଜ।
ଏଇଟା ତାର ବ୍ଲାଉଜ୍ ପିସ୍ ବହୁତ ସୁନ୍ଦର ହେଇଛି ନା? ଏଇଟା ଆକ୍ଚୁଆଲି 200।
ଏଇଟା ନୁହଁ, ଏଇଟା।
ଏଇଟା ହେଲା ମୁଁ ମୋ ଆଖି ଦିଶୁନି, 292। ଏ ଶାଢ଼ୀଟା 300 ଟଙ୍କା ଧର। ତ ଏ ଶାଢ଼ୀଟା ହେଉଛି 292 ଟଙ୍କା। ବହୁତ ହି ପତଳା, ପୁରା ସଫ୍ଟ, ଦେଖିବେ ପୁରା ସଫ୍ଟ, ଆଉ ଦେହରେ ପୁରା ପୁରା ସୁନ୍ଦର ଭାବେ ଯେଉଁମାନେ ସ୍ଲିମ୍ ଅଛନ୍ତି ଆରାମସେ ଏହାକୁ ପିନ୍ଧିପାରିବେ। ଆଉ ୟାର ବି ବହୁତ ସାରା କଲର୍ ଥିଲା, ଯେମିତିକି ବ୍ଲାକ୍, ହ୍ୱାଇଟ୍, ୟେଲୋ, ହ୍ୱାଇଟ୍, ଏମିତି ସବୁ କମ୍ବିନେସନ୍ ଥିଲା। ବାକି ମୋତେ ଏଇ କଲର୍ଟା ବେଶୀ ଆଟ୍ରାକ୍ଟିଭ୍ ଲାଗିଲା। ଆପଣ ଜାଣିଛନ୍ତି ମୁଁ ବ୍ଲୁ ଆଉ ସଫ୍ଟ କଲର୍ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ କଲର୍ଟା ଆଣିଦେଲି। ଆଉ ଏଇଟା ବି ଆଣିଲି ଏଇଥିପାଇଁ କି ଏଇଟା ରଶ୍ମିତା ବି ପିନ୍ଧିପାରିବ, ତ ଏଇ କଲର୍ଟା ତାକୁ ଭଲ ଦେଖାଯିବ। ବ୍ଲାକ୍ କଲର୍ଟା ଆଣିଲେ ତାକୁ ଏତେ ଭଲ ଦିଶିବନି, ତ ସେଥିପାଇଁ ମୁଁ କହିଲି ଏଇଟା ଆଣିଲି। ଆଉ ତାପରେ ଲାଷ୍ଟକୁ ଏଇ ଶାଢ଼ୀ ଉପରେ ମୋ ମନ ବହୁତ ଦୁଃଖ। ୟା ରେଟ୍ଟା ସବୁଠୁ ଅଧିକ ଥିଲା 617। ଏହାର ବ୍ଲାଉଜ୍ ପାଇଁ ଆକ୍ଚୁଆଲି ମୁଁ ଏ ଶାଢ଼ୀଟା ଆଣିଲି, କିନ୍ତୁ ପୁରା ଏତେ ଜାଲି ମୁଁ ତାକୁ ପିନ୍ଧି ବି ପାରିଲିନି।
ଏ ଶାଢ଼ୀ ଆମର ଥୁଆ ହେଇଛି।
ଏ ଶାଢ଼ୀ ଥୁଆ ହେଇଛି ଆମର।
ବ୍ଲାଉଜ
ଜମା ବି ଆପଣମାନେ ଯେଉଁମାନେ ମିଶୋରୁ ସପିଂ କରୁଛନ୍ତି, ଏଇ ଟାଇପ୍ର ଶାଢ଼ୀ ଯଦି ଆପଣମାନେ ପିନ୍ଧିବେ, ପୁରା ଜାଲି ଦେଖିପାରୁଥିବେ। ଯଦି ପିନ୍ଧିବେ ନିହାତି କିଣିବେ, ଯଦି ନ ପିନ୍ଧିବେ ଜମା କିଣିବେନି। କାହିଁକିନା ଆମ ହାଉସ୍ ୱାଇଫ୍ ମାନଙ୍କ ଶାଢ଼ୀ ଏତେ ଭଲ ଲାଗେନି, ହେଲେ ବି ଯେହେତୁ ଆଣିଛି ତାକୁ କେମିତି କ'ଣ କରିବି, ଗୋଟେ ଟିକେ ଦିନେ ଅଧେ ପିନ୍ଧିବି, ନହେଲେ ମନ ଦୁଃଖ ହେବ। ବାକି ମୋର ବ୍ଲାଉଜ୍ ପିସ୍ଟା ମୋତେ ବେଶୀ ଭଲ ଲାଗେ। ବ୍ଲାଉଜ୍ ପିସ୍ ପାଇବ ନା?
ନା।
ହଁ?
ପାଇ ହବନି।
ହଁ?
ଓସାର ନାହିଁ, ଲମ୍ବା ଅଛି।
କେମିତି ତିଆରି କରିଥିଲ ବ୍ଲାଉଜଟା? ରହ ରହ ଟିକେ ଗୋଟେ। ଉଫ୍, କ'ଣ କରିମି ରଶ୍ମିତା, ଏ ପାଇବ ନା?
ହବନି।
ତ ଦେଖିପାରୁଥିବେ ବ୍ଲାଉଜ ପିସ୍ କେତେ
ଓଢ଼ଣୀ ଭଳିଆ ହେଇଛି।
ହଁ, ଏମିତି କ'ଣ ବ୍ଲାଉଜ ପିସ୍ ଦେଲେ? କ'ଣ କରିବି, ଟେଲର ବାଲାଙ୍କ ପାଖକୁ ନେବି। ଭାବିଥିଲି ଏଇଟା ମୋ ସବୁଠୁ ମାନେ, କିନ୍ତୁ ଦେଖିଲା ବେଳକୁ ଏଇଟା ହିଁ ମୋ ସବୁଠୁ ଖରାପ ପଡ଼ିଲା। ତ ଏଇ ଶାଢ଼ୀଟା ପାଇଁ ମୋ ମନ ବହୁତ ଦୁଃଖ। କିନ୍ତୁ ମୁଁ ବ୍ଲାଉଜ ପିସ୍ ଦେଖିନି, ଶାଢ଼ୀଟା ଏମିତି ଖୋଲିକି ଦେଖିଦେଇଥିଲି। ତ ମୁଁ କହିଲି ହଁ, ବ୍ଲାଉଜ ପିସ୍ ଠିକ୍ ଠାକ୍ ଥିବ, ଦେଖିବା ମୋ ଦେହ କ'ଣ ଦେଖିବା ହେଉଛି। ତ ଏଇ ଶାଢ଼ୀଟା, ଆଉ ବାକି ଏଇ ଶାଢ଼ୀର ବହୁତ ମାନେ ମୋତେ ମନ ଜମା ବି ଭଲ ଲାଗୁନି। ଏଇ ଶାଢ଼ୀ ପାଇଁ ମୋତେ ଜମା ଭଲ ଲାଗୁନି ମନଟା। ନା ଏତେ ପଇସା ନେଲେ, କିନ୍ତୁ ଶାଢ଼ୀ ଭଲ ଚାହିଁଲେ ରିଟର୍ନ କରିପାରିବି, କିନ୍ତୁ ପୁଣି ସେ ଝାମେଲାରେ କିଏ ପଶୁଛି। ପୁରା ନେଟ୍, ପୁରା ନେଟ୍କୁ କେବଳ ଚୁମକି। ଏ ଶାଢ଼ୀ ଆପଣମାନେ କେହି କିଣିବେନି। ମୁଁ ବି ଏ ଶାଢ଼ୀ ପିନ୍ଧିବି ନ ପିନ୍ଧିବି ସେଟା ସନ୍ଦେହ, ବାକି ବ୍ଲାଉଜ ପିସ୍ଟା ତିଆରି ଦେବି।
ପିନ୍ଧିବନି।
ମୁଁ ପିନ୍ଧିବିନି ଏ ଶାଢ଼ୀ କେବେ। ଚୁପ୍। ଶାଢ଼ୀଟା ପୁରା ଖରାପ ପଡ଼ିଲା, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ। ଜମା ବି ଏ ଶାଢ଼ୀ ସ୍ପେଶାଲି କେହି ଆଣିବେନି, ଦେଖିବେ ଯଦି ଜମା କିଣିବେନି। ଆଉ ଯେଉଁମାନେ ପିନ୍ଧିବେନି କିଣିବେ, ଯେଉଁମାନେ ନ ପିନ୍ଧିବେ ସେମାନେ ବିଲକୁଲ କିଣିବେନି, କାହିଁକିନା ବ୍ଲାଉଜ ପିସ୍ ପୁରା ଛୋଟ ଦେଉଛି, ଦୁଇରେ ପୁରା ଜାଲି। ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଏଇଟା ଜମା ବି ନୁହଁ। ତ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ଏ ଶାଢ଼ୀଟା ରିଜେକ୍ଟ, ଏ ଶାଢ଼ୀଟା ଆପଣମାନଙ୍କୁ କାହାକୁ ବି ଭଲ ଲାଗିବନି ସ୍ପେଶାଲି, ମୁଁ ଜାଣିଛି। କିନ୍ତୁ ଏଇ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ଜରିଆରେ ଜଣେଇବେ, ଭଲ ପାଇବା ଢେର ସାରା ସ୍ନେହ ସାରା ଦେବେ। ଆଉ ହଁ, ବେଳେବେଳେ ଆମେ ସପିଂ କଲାବେଳେ ନା କିଛି ଅନଲାଇନ୍ରେ ଜିନିଷ ଦେଖାନ୍ତି ଗୋଟେ, ଆଣନ୍ତି ଗୋଟେ। ତ ମିଶୋରୁ ମୋର ଏତେ କିଛି ଖରାପ ପଡ଼ୁନଥିଲା, କେବଳ ଗୋଟେ ବେଡ଼ସିଟ୍ଟା ଗୋଟେ କିଣିଥିଲି, ସେଇଟା ଖରାପ ପଡ଼ିଥିଲା। ବାକି ଏଇ ଶାଢ଼ୀଟା ପାଇଁ ମୋ ମନ ଭାରି ଦୁଃଖ, ଭଲ ଲାଗୁନି। 617 ଟଙ୍କା ଏ ଶାଢ଼ୀର ଦାମ ଥିଲା, କିନ୍ତୁ ଭଲ ପଡ଼ିଲାନି। ହଉ ଦେଖିବା ଆଉ।
କ'ଣ କରିବା, ଯାହା ହେବାର ଥିଲା ହେଲା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ନେକ୍ସଟ ବ୍ଲଗ୍ ଦେଖାବି। Thank you so much, love you. ଆଉ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କୋଉ ଶାଢ଼ୀ ଭଲ ଲାଗିଲା। ତ ଏଇ ଶାଢ଼ୀ ସବୁ ସିଲେଇ ହେଇସାରିଲା ପରେ ଆପଣମାନଙ୍କୁ ନିହାତି ସମସ୍ତଙ୍କୁ ପିନ୍ଧିକି ଦେଖେଇବି। ତ ଚାଲନ୍ତୁ, ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ ଦେଖାଉଛି। ରହୁଛି। ତ ଭିଡ଼ିଓ ଏଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଭଲ ଲାଗେ ସେ ଶାଢ଼ୀ ଗୁଡ଼ା ଖୋଲିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏ ଶାଢ଼ୀ ବହୁତ ହି ସିମ୍ପଲ୍, ବହୁତ ପତଲା। ଏଥିରୁ ନା କଲର୍ ଛାଡ଼ିବାର ଅଛି, ନା କିଛି ଷ୍ଟୋନ୍ କାମ ଅଛି, କିଛି ବି ନାହିଁ। ତ ଯେଉଁମାନେ ସ୍ଲିମ୍ ଅଛନ୍ତି, ପୁରା ୱାନ୍ ପିନ୍ କରିକି ଏ ଶାଢ଼ୀ ପିନ୍ଧିପାରିବେ। ତ ମୋତେ ଏବେ ଏମିତି ଶାଢ଼ୀ ଭଲ ଲାଗୁଛି, ତ ମୁଁ ସେଇଟା ଆଣିଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁଠୁ ବଢ଼ିଆ ଶାଢ଼ୀ। ଏ ଶାଢ଼ୀର ବହୁତ ସାରା କମ୍ବିନେସନ୍ ଅଛି, କଲର୍ କମ୍ବିନେସନ୍, ଯେମିତି ୟେଲୋ ବ୍ଲାକ୍, ଯେମିତି ଗ୍ରୀନ୍ ବ୍ଲୁ, ତା ସହିତ ବଢ଼ିଆ ଆଟ୍ରାକ୍ଟିଭ୍ କଲର୍ ଅଛି। ତ ଆପଣମାନେ ଚାହିଁଲେ ଆକୁ ମିଶୋରୁ ଯାଇକି ସପିଂ କରିପାରିବେ। ନା ଏଥିରୁ କଲର୍ ଛାଡ଼ିବ, ନା ଏହାର ପ୍ରିଣ୍ଟ କିଛି ସ୍କ୍ରାଚ୍ ହେବାର ଅଛି, କିଛି ବି ନାହିଁ। ତ ଏ ଶାଢ଼ୀ କିଣିଲେ ପୁରା ଟୋଟାଲି ଫାଇଦା। ତ ଏ ଶାଢ଼ୀ ହେଲା, ଏ ଶାଢ଼ୀର ଆକ୍ଚୁଆଲି ପାଟ ଡିଜାଇନର ଶାଢ଼ୀଟା, ଯେଉଁଟାକି ଆପଣମାନେ କୌଣସି ଗୋଟେ ଫଙ୍କସନ୍କୁ ଯାଇକି ତ ଏହାର ଏଲବୋ ହାତ ବନେଇକି ପିନ୍ଧିପାରିବେ। ନା ଏଥିରୁ ବି ସେଇ କଲର୍ ଛାଡ଼ିବ, ନା କିଛି କାମ ଅଛି, କିଛି ନାହିଁ। ତ ପୁରା ଏଥିରେ ଶାଢ଼ୀ ସହିତ ହିଁ ଯାହା ବି ହେଇଛି, ପ୍ରିଣ୍ଟ ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି ଏ ଶାଢ଼ୀଟା। କିନ୍ତୁ କପଡ଼ା ଟିକେ ଜଷ୍ଟ ଟିକେ ୱିକ୍ ଅଛି, ନହେଲେ ପିନ୍ଧିଲେ ଭଲ ଲାଗିବ। 493 ଅଛି ଏହାର ରେଟ୍। ତ 493 ହିସାବରେ ମୋ ହିସାବରେ ଭଲ ଅଛି ଶାଢ଼ୀ। କିନ୍ତୁ ଏଇ ଶାଢ଼ୀରେ ମୋ ମନ ବହୁତ ଦୁଃଖ, ଜମା ବି ଏ ଶାଢ଼ୀ ଭଲ ପଡ଼ିନି। ଆପଣମାନେ ଏଇ ନେଟ୍ ବାଲା ଦେଖିକି ଜମା ବି ଆଣିବେନି। କିନ୍ତୁ ୟାର ଆହୁରି ଭଲ ଅଛି, ସେଇ 600-700 ଟଙ୍କାରେ ଗୋଟେ ଶାଢ଼ୀ ବାଲା ଅଛି। ମୁଁ ଜାଣିପାରିଲିନି, ଏଇଟା ଅର୍ଡ଼ର କରିନେଲି, ତ ମନଟା ଏଥିରେ ଦୁଃଖ। ତ ଦେଖିପାରୁଥିବେ, ଏ ଶାଢ଼ୀ ପୁରା ନେଟ୍, ଯେଉଁମାନେ ପିନ୍ଧିପାରିବେ ତ ନିହାତି ସପିଂ କରିବେ ୟାକୁ। 613 ଟଙ୍କାକୁ ତ ବହୁତ ହି ବହୁତ ଅଧିକ ହେଇଗଲା। କିନ୍ତୁ ମୁଁ ଏକ୍ସଚେଞ୍ଜ କରିପାରିଲିନି, କାହିଁକିନା 8 ଦିନ ଓଭର୍ ହେଇଯାଇଥିଲା, ତ ସେଥିପାଇଁ ଆଉ ଏକ୍ସଚେଞ୍ଜ କରିପାରିଲିନି। ତ ଏ ଶାଢ଼ୀ ଜମା କେହି କିଣିବେନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଶାଢ଼ୀ ଗୁଡ଼ା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖା।